ଟି ମ୍ୟାଚ୍ ପୂର୍ବରୁ ଜଗା ଦର୍ଶନ କରିଛନ୍ତି ଖେଳାଳି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ସହ ଅଛନ୍ତି ତାଙ୍କ ପତ୍ନୀ। କୋଚ୍ ଗୌତମ ଗମ୍ଭୀର, ତିଲକ ବର୍ମା, ୱାଶିଂଟନ ସୁନ୍ଦର। କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିର ଭିତରକୁ ପ୍ରବେଶ କଲେ ଖେଳାଳି। ମ୍ୟାଚ୍ ପୂର୍ବରୁ କାଳିଆର ଆଶୀର୍ବାଦ ନେଇଛନ୍ତି। କିଛି ଖେଳାଳି ମ୍ୟାଚ୍ ପୂର୍ବରୁ ଜଗା ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ସୂଚନା ଥାଉ କି, ବାରବାଟୀରେ ମଙ୍ଗଳବାର ଲଢ଼ିବେ ଭାରତ ଦକ୍ଷିଣ ଆଫ୍ରିକା। ଏଥିପାଇଁ ମହାପ୍ରଭୁଙ୍କ ଶରଣରେ ପହଞ୍ଚିଛି ଟିମ୍ ଇଣ୍ଡିଆ। କୋଚ୍ଙ୍କ ସହ କିଛି ଖେଳାଳି ବି ଦର୍ଶନ କରିଛନ୍ତି। ଏହାପରେ ସେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ପାଞ୍ଚଟି ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବ। ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। ଏବେ ନୂଆ ଶୃଙ୍ଖଳା ଓ ନୂଆ ଆହ୍ୱାନ ସହିତ ସୂର୍ଯ୍ୟସେନା ଏହି ଛୋଟ ଫର୍ମାଟରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ବାରବାଟୀରେ ଅନୁଷ୍ଠିତ ଦୁଇଟି ଯାକ ଟି-20 ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଛି ଭାରତ ଏବଂ ଉଭୟ ଥର ପରାସ୍ତ ହୋଇଛି। ଭାରତ ଏହି ଧାରାକୁ ଭାଙ୍ଗିବାକୁ ଚେଷ୍ଟା କରିବ।
ଦମଦାର ମ୍ୟାଚକୁ ନେଇକି ଅନ୍ୟପଟେ ମହାପ୍ରଭୁଙ୍କ ଆଶୀର୍ବାଦ ଇଣ୍ଡିଆ ଟିମ୍ର ପାଞ୍ଚ ଜଣ ପ୍ଲେୟାର ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଇଏ ଏକ୍ସକ୍ଲୁସିଭ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପହଞ୍ଚି
ସୂର୍ଯ୍ୟ ଭାଇ।
ମାନେ ଅତି ସୁନ୍ଦର ଦୃଶ୍ୟ। ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ଧର୍ମପତ୍ନୀ ଆଗେ ଆଗେ ଚାଲିଛନ୍ତି ଏବଂ ଆଜି
ଭାଇ, ସୂର୍ଯ୍ୟ ଭାଇ।
ଏବଂ ମୋଟାମୋଟି ଭାବେ ପୁରା ଟିମ୍ ଆପଣ ଦେଖିପାରୁଥିବେ କିଭଳି ରହିଛନ୍ତି। ଡାଇରେକ୍ଟ ଟେକ୍, ଡାଇରେକ୍ଟ ଟେକ୍ ହେଉଛି ସବୁ, କୋଉଟା ବି ହଲଚଲ କରିବୁନି।
ଏ ଗମ୍ଭୀର ଭାଇ।
ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଜିଲ୍ଲା ପ୍ରଶାସନ, ପ୍ରଶାସନ ସେବାୟତମାନଙ୍କ ପକ୍ଷରୁ। ଯାହା ଆମ ପାଖରେ ସୂଚନା ରହିଛି, ଗମ୍ଭୀର ରହିଛନ୍ତି, ହାର୍ଦ୍ଦିକ ପାଣ୍ଡିଆନ ରହିଛନ୍ତି, ତିଲକ ବର୍ମା ରହିଛନ୍ତି, ସୂର୍ଯ୍ୟ ଯାଦବ ରହିଛନ୍ତି।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି।
ଆପଣମାନେ ପଛକୁ ରୁହନ୍ତୁ, ପଛକୁ ରୁହନ୍ତୁ, ବାସ୍।
ଏବଂ ତାଙ୍କୁ ପୁରା ନିଆଯାଉଛି। ଆପଣ ପୁରା ଗୌତମ ଗମ୍ଭୀର ମଧ୍ୟ ଆଗରେ ରହିଛନ୍ତି ଏବଂ ସମସ୍ତେ ସେଇ ଆଶା କରୁଛୁ। ଆପଣ ଦେଖିପାରୁଥିବେ କ୍ୟାମେରା ଫ୍ରେମରେ ପୁରା ଟିମ୍ ଇଣ୍ଡିଆର ସେ ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ କିଭଳି ଚିୟର ଅପ୍ କରୁଛନ୍ତି ସେମାନେ। ଏବଂ ଇଏ ହେଉଛି ତା ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବେ ରହିଛି ଏବଂ ଜିତେଶ ଶର୍ମା ମଧ୍ୟ ରହିଛନ୍ତି ଏବଂ ତାର ଆପଣ ଦେଖିବେ କିଭଳି ବ୍ୟବସ୍ଥା ରହିଛି ଏବଂ ସମସ୍ତ ଆଜି ସ୍ୱତନ୍ତ୍ର ଭାବରେ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେବା। ଇଏ ହେଉଛି ସବୁଠୁ ବଡ଼ କଥା। ସେମାନେ
ପଥର ପଥର ପଥର।
ଆଗେ ଦେଖିଲେ କେମିତି ଆସୁଛନ୍ତି।
ଦେଖିପାରୁନାହାନ୍ତି, ଛାଡ଼। ହ୍ୟାଲୋ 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 ହ୍ୟାଲୋ, ଆସିଲେ ଆସିଲେ ଆସିଲେ।
ସାର୍, ଆଗକୁ ଟିକେ ସାଇଡ୍ ହେଇଯିବ ସାର୍, ଆଗକୁ ଟିକେ ସାଇଡ୍ ହେଇଯିବ। ମନୁ ସାର୍, ଆଗକୁ ଟିକେ ସାଇଡ୍ ହେଇଯିବ। ସାର୍, ଆଗକୁ ଟିକେ ସାଇଡ୍ ହେଇଯିବ ସାର୍। ସାର୍, ଆଗକୁ ଟିକେ ସାଇଡ୍ ହେଇଯିବ।
ଜୟ ଜଗନ୍ନାଥ। Audio check, audio check. କି ଶର୍ମା ଗୋଟେ, ଜିତେଶ ଶର୍ମା, ଜିତେଶ ଶର୍ମା ନା? ତାହେଲେ ସେ ଯେ ବାଇଟ୍ ଦେଇଦେବ, ସରିଗଲା। ହଁ, ଦେଖୁନ, ହଁ, ଆପଣ ଦେଖିପାରୁଥିବେ ସେଇ ଅଭୂତ।
ପ୍ଲିଜ ପ୍ଲିଜ ଯାଆନ୍ତୁ, ଟିକେ ରହିଯାଆନ୍ତୁ ଭାଇ, ମୋ ରିକ୍ୱେଷ୍ଟ ଭାଇ, ଆମର ଟିକେ ରହିଲେ। इस बार सेंचुरी।
ଯାହା ଆମ ପାଖରେ ସୂଚନା ରହିଛି, ଗମ୍ଭୀର ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା ରହିଛନ୍ତି, ସୂର୍ଯ୍ୟ ଯାଦବ ରହିଛନ୍ତି।
ପଛକୁ ଦିଅ।